ଦେଖନ୍ତୁ ଏହି ଦୁଇଟି ଭିଜୁଆଲକୁ। ପୂର୍ବରୁ ଲେଖାଥିଲା ଟ୍ରମା କେୟାର ସେଣ୍ଟର, ଏବେ କିନ୍ତୁ ବନିଗଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ନୂଆ ଓପିଡି ବିଲ୍ଡିଂ।
ଏଇଠି ମୋ ପଛପଟେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା ଟ୍ରମା କେୟାର ସେଣ୍ଟର ଏବଂ ତାକୁ ସମ୍ବଲପୁରବାସୀ ଦେଖିଲା ପରେ ଖୁସି ହେଇଯାଉଥିଲେ, କାରଣ ଅନେକ ଦିନର ସ୍ୱପ୍ନ ପୁରା ହେବ ବୋଲି ଭାବୁଥିଲେ। ଏବେ କିନ୍ତୁ ନାଁ ବଦଳି ଯାଇଛି। ଟ୍ରମା କେୟାର ସେଣ୍ଟର ପାଇଁ ହେଇଥିବା ବିଲ୍ଡିଂ ବହିର୍ବିଭାଗରେ ପରିଣତ ହୋଇଯାଇଛି।
ସମ୍ବଲପୁରରେ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର ନାଁରେ ଉଦ୍ଘାଟନ ହୋଇଥିବା ଏହି କୋଠାରେ ଟ୍ରମା କେୟାର ବ୍ୟତୀତ ସବୁକିଛି ଅଛି। 21 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ଟ୍ରମା କେୟାର ବିଲ୍ଡିଂର ନାଁ ପରିବର୍ତ୍ତନ ହୋଇସାରିଛି। ଏମିତିକି ଏହା ସହିତ ଓପିଡି ସେବା ବି ଯୋଡ଼ି ହୋଇସାରିଛି। ଗତ ଜାନୁଆରୀ 11 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଏବେ ଏଠି କେବଳ ଓପିଡି ସେବା ହିଁ ମିଳୁଛି। ଟ୍ରମା କେୟାରର ଚିହ୍ନବର୍ଣ୍ଣ ନାହିଁ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିଲେ କହୁଛନ୍ତି ଅଧା ଅଧୁରା ଚାଲିଛି ଟ୍ରମା କେୟାର। କିନ୍ତୁ ବିନା ନ୍ୟୁରୋସର୍ଜନ, ନିଶ୍ଚେତକ ବିଶେଷଜ୍ଞ ଏବଂ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞରେ କେମିତି ଚାଲିଛି ଟ୍ରମା କେୟାର? ଟ୍ରମା କେୟାର ସେଣ୍ଟରରେ ଏହି ତିନିଟି ବିଭାଗର ଡାକ୍ତର 24 ଘଣ୍ଟା କିମ୍ବା ଅନକଲ୍ ରହିବା କଥା। କିନ୍ତୁ ସମ୍ବଲପୁର ଡିଏଚ୍ଏଚ୍ରେ ଏହି ବିଲ୍ଡିଂ ବ୍ୟତୀତ କିଛି ବି ନାହିଁ।
ଷ୍ଟାଫ୍ ଅଛନ୍ତି, ଫୁଲ୍ ଫ୍ଲେଜ୍ରେ ହେଇନି ଆମର। ସିଫ୍ଟିଂ ମାନେ ହାଫ୍ ଯେତିକି ମାନେ ରେଡି ଅଛି, ସେତିକି ସିଫ୍ଟିଂରେ କରୁଛୁ। ମୁଁ କହିପାରୁନି, ଏଠି ସମସ୍ତେ ପଚାରୁଛୁ, ଆମ ଡକୁମେଣ୍ଟ ମାଗୁଛନ୍ତି ତ।
ସମ୍ବଲପୁରରେ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଆଉ ଠିକ୍ ସମୟରେ ଚିକିତ୍ସା ଅଭାବରୁ ଜୀବନ ଚାଲିଯାଉଛି। ଉତ୍ତମ ଚିକିତ୍ସା ପାଇଁ ଘରୋଇ ମେଡିକାଲ ଉପରେ ଭରସା କରୁଛନ୍ତି ସମ୍ବଲପୁରବାସୀ। କିନ୍ତୁ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ ହେଉଛି ସିନା, କାମରେ ଆସୁନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଜନସାଧାରଣଙ୍କ ବହୁତ ଦାବି ଓ ଚାପ ସତ୍ତ୍ୱେ ଟ୍ରମା କେୟାର ଏଠି ପ୍ରତିଷ୍ଠିତ ହେଲା, ବିଲ୍ଡିଂ ତିଆରି ହେଇଗଲା। କିନ୍ତୁ ତିଆରି ହେଲା ଦିନଠାରୁ ସେଥିରେ କ'ଣ କାନ୍ଥ ଆଉ କଂକ୍ରିଟ ଇଟା ଟ୍ରିଟମେଣ୍ଟ କରିବ କି? ଚିକିତ୍ସା ପାଇଁ ଲୋକ କାହାନ୍ତି, ଡକ୍ଟର କାହାନ୍ତି? ଟ୍ରମା କେୟାର ପାଇଁ ସ୍ପେଶାଲ ଡକ୍ଟର ସେ ଲୋକ ଦେଇନାହାନ୍ତି ଆରମ୍ଭରୁ, କେମିତି ହବ?
ଖାଲି ଉଦ୍ଘାଟନ କରିକିରି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଠିଆ କରିଦେଇକିରି ଆମେ ଗୋଟେ ପରେ ଗୋଟେ ବିଲ୍ଡିଂ ଆମେ ଆରମ୍ଭ ବନଉଥିବା ଆଉ କୋଟି କୋଟି ଟଙ୍କା ସାରିକିରି ତାକୁ ଯଦି ଆମେ ଷ୍ଟାର୍ଟ କରି ନ ପାରୁଥିବା, ତାକୁ ଯଦି ଆମେ ଡକ୍ଟର କି ଷ୍ଟାଫ୍ କି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ଯଦି ନ ଦେଇପାରୁଥିବା, ତାର ଲାଭ କିଛି ନାହିଁ। ଖାଲି ବିଲ୍ଡିଂ ଇନାଗୁରେସନ ହେଇକିରି ଖାଲି ଲିଷ୍ଟରେ ଚଢୁଥିବ ଯେ ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ସେଟାକୁ ଆମେ ଯଦି ଭାବିବା ଯେ ଏଇଟା ଆମର ଗୋଟେ ଆଚିଭମେଣ୍ଟ।
ଏଇ ଗଲା 11 ତାରିଖ ମୁଖ୍ୟମନ୍ତ୍ରୀ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟରର ଉଦ୍ଘାଟନ କଲେ। ଏଇ ସେଇ ବିଲ୍ଡିଂ, ଚାରିଆଡ଼େ ଖୋଜିଲୁ କିନ୍ତୁ କେଉଁଠି ବି ଟ୍ରମା କେୟାର ସେଣ୍ଟର ମିଳିଲା ନାହିଁ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।